ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାବିତ୍ରୀ ପୂଜାକୁ ନେଇକି ଆପଣମାନଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ଯେମିତିକି ପୂଜା ସମୟରେ କଳାମାଳି କାହିଁକି ପିନ୍ଧାଯାଏ, ବର୍ଷିକିଆ ନ ଯାଇଥିଲେ ପୂଜା କରାଯିବ କି ନାହିଁ, ପିନ୍ଧିଥିବା ବ୍ରତକୁ କେଉଁ ସମୟରେ ବା କେତେବେଳେ ଚେଞ୍ଜ କରିବେ, ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ନୂଆ ଶାଢ଼ୀ ପିନ୍ଧିବେ କି ନାହିଁ, ଏଇଭଳି ଅନେକ ଗୁଡ଼ିଏ କୋଶ୍ଚିନ୍ ରହିଛି, ଯାହାର ଆନ୍ସରକୁ ନେଇକି ଆଜିର ଭିଡ଼ିଓଟି। ତ ଚାଲନ୍ତୁ ଏବେ ଜାଣିବା କ'ଣ କ'ଣ ସବୁ କୋଶ୍ଚିନ୍ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, କଳାମାଳି କାହିଁକି ପୂଜା କରାଯାଏ? ସେମିତି କିଛି କାରଣ ନାହିଁ କଳାମାଳି ପୂଜା କରିବାର। ଆଉ ଯେଉଁ କଳା ମାଳି କଥା କହୁଛନ୍ତି, କଳା ମାଳି, କଳା ଚୁଡ଼ି ଏପଟେ ତ ବିଲକୁଲ ବି ପୂଜା କରାଯାଏନି। ଆପଣମାନଙ୍କୁ ମୁଁ ବହୁ ସମୟରେ କହିଛି, ଯେକୌଣସି ପୂଜା ପର୍ବ ହେଉ, ଆମର ବିଭିନ୍ନ ପ୍ରକାର ଷ୍ଟେଟ୍କୁ ନେଇକି ପୂଜା କରିବାର ବିଧିବିଧାନ, ନୀତି ନିୟମ ସବୁ ଭିନ୍ନ ଭିନ୍ନ ପ୍ରକାରର। ତ ସାବିତ୍ରୀ ବ୍ରତ ବି ସେଇଭଳି। କଳା ମାଳି, କଳା ଚୁଡ଼ି ଏପଟେ ପୂଜା କରାଯାଏନି। ଏଇଟା ପ୍ରକୃତରେ ଦେଖିବାକୁ ଗଲେ ଗଞ୍ଜାମ, ବ୍ରହ୍ମପୁର, ତ ସେପଟ ଲାଇନ୍ରେ ଲୋକମାନେ ସମସ୍ତେ ପୂଜା କରନ୍ତି। ଆପଣମାନେ ନିହାତି ରୂପେ ଦେଖିଥିବେ, ବ୍ରହ୍ମପୁର ଲୋକଙ୍କ ହାତରେ ଆମେ ନାଲି ଶଙ୍ଖା ପିନ୍ଧୁଛେ, ତ ସେମାନେ ନାଲି ଶଙ୍ଖା ପିନ୍ଧିବା ସହିତ କଳା ଶଙ୍ଖ ପିନ୍ଧିଥିବେ। କାହିଁକିନା ସାବିତ୍ରୀ ପୂଜା ଦିନ ତାଙ୍କର କଳା ଶଙ୍ଖା ପୂଜା କରାଯାଏ, କଳା ମାଳି ପୂଜା କରାଯାଏ। କାଠ ଦର୍ପଣ, କାଠ ପାନିଆ ସବୁ ସେପଟେ ହିଁ ଲୋକମାନେ ପୂଜା କରନ୍ତି, ଆମ ଏପଟେ ନାହିଁ ସେଇଟା। କିନ୍ତୁ ଯେହେତୁ ଏବେ ସବୁ ପୂଜା ଦୋକାନରେ ସେସବୁ ଜିନିଷ ମିଳିଲାଣି, କଳା ଚୁଡ଼ି ତ କେହି ବି ଆଣନ୍ତିନି ଆମ ଏପଟ ସାଇଡ଼୍ର ଲୋକ, କିନ୍ତୁ କଳାମାଳି ଏତେ ଛୋଟ ଛୋଟ ତ ଦେଇ ଦିଅନ୍ତି। ମଙ୍ଗଳସୂତ୍ର ଏମିତିରେ ବି ଆମେ କଳାମାଳି ପିନ୍ଧୁଛେ। ତ ଯଦି ଆପଣଙ୍କ ଇଚ୍ଛା, ଆପଣ ଯେହେତୁ ପୂଜା ସାମଗ୍ରୀ ଭିତରେ ସେଇଟା ଆସୁଛି, ଆପଣଙ୍କ ଇଚ୍ଛା ଆପଣ ନେଇକି ପୂଜା କରିପାରିବେ, ନହେଲେ ସେଇଟାକୁ ଆପଣ କାଢ଼ିକି ରଖିପାରିବେ। ସେମିତି କୌଣସି କମ୍ପଲସରି ନାହିଁ କି ତା ପଛରେ କୌଣସି କାରଣ ବି ନାହିଁ। କ୍ଲିଅର୍ ହେଇଗଲେ? ଯେହେତୁ ସେଇଟା ସେପଟେ ପୂଜା ହେଉଛି, ଆସ୍ତେ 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 ଏପଟକୁ ଚାଲି ଆସିଲାଣି, ତେଣୁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବାକି ପୂଜାରେ ଆପଣ ଯେଉଁ ଅଳତା କଥା ପଚାରିଥିଲେ, ଅଳତା ପୂଜା ହେଲେ କେମିତି ଲଗେଇବେ? ଅଳତା ପୂଜା କରିକି ଲଗାଯାଏନି। ପୂଜା ଜିନିଷ କ'ଣ ପାଦରେ ଲଗାଯାଏ? ତ ସେଥିପାଇଁ ଗୋଟେ କଟନ୍ର ଅଳତା ଆସେ, ନାଇଁ ତ ଅଳତା ପତ୍ର ଆସେ, ଗୋଟେ ପେପର୍ ବାଲା ଅଳତା ଆସେ, ଆଉ ଗୋଟେ କଟନ୍, ରେଡ଼୍ କଲର୍ କଟନ୍ର ଗୋଟେ ଅଳତା ଏମିତି ଏତେ ଛୋଟ ପିସ୍ଟେ ଆସେ ସେ ପୂଜା ଜିନିଷ ଭିତରେ। ଯେମିତି କାଠ ପାନିଆ, କାଠ ଦର୍ପଣ, ଛୋଟ କଳା ମାଳି, ଅଳତା କଟନ୍ ଗୋଟେ ପିସ୍ ଆସେ ଅଳତା, ତା ସହିତ ହରିଡ଼ା, ବାହାଡ଼ା, କଉଡ଼ି ଆଉ ଏସବୁ ଜିନିଷ ହିଁ ପୂଜା ସାମଗ୍ରୀରେ ଆସେ। ତ ଯେଉଁ ଅଳତା କଥା କହୁଛି, ଅଳତା ଯଦି ବି ଆପଣଙ୍କ ବାପ ଘରୁ ଆସିଥିବ, ଅଳତାକୁ ଦେବେନି, ସେଇଟା ଘରେ ରଖିଥିବେ। ଆପଣ ଘରେ ଲଗାନ୍ତୁ, ଅଳତା ଲଗେଇବେ, ଶୃଙ୍ଗାର ହେବେ, କିନ୍ତୁ ପୂଜା କରିବା ପାଇଁ ଅଳତା ଦେବେନି। ଯେଉଁ ଅଳତା ପତ୍ର ଆସୁଛି ବା କଟନ୍ର ଅଳତା ଆସୁଛି, ସେଇଟାକୁ ଆପଣ ପୂଜା କରିବାକୁ ଦେବେ। ପୂଜା ସରିଲା ପରେ ସେ ଯେଉଁ କାଠ ଦର୍ପଣ, ପାନିଆ, ଅଳତା ଯେଉଁ କହିଲି କଟନ୍ ଭଳି, ତା ସହିତ ହରିଡ଼ା, ବାହାଡ଼ା, କଉଡ଼ି ଯାହା ବି କିଛି ଆସିଥିବ ଆପଣ ରଖିଦେଇଥିବେ। ତା ପରଦିନ ଆପଣ ଯେତେବେଳେ ପାରଣା କରିବେ, ପାରଣା ସରିଲା ପରେ ତାକୁ ସବୁ ଠାକୁରଙ୍କ ଯେଉଁ ମନ୍ଦିର ପୋଖରୀ ଥିବ, ତ ପୋଖରୀରେ ଆପଣ ତାକୁ ବିସର୍ଜନ କରିଦେବେ। ବୁଝିହେଲା? ଆଉ ଯେଉଁ ବ୍ରତ କଥା ପଚାରୁଛନ୍ତି, ବ୍ରତଟି କେତେବେଳେ ଆପଣ ଚେଞ୍ଜ କରିବେ? ବହୁତ ଜଣ କୋଶ୍ଚିନ୍ କରିଛନ୍ତି କି ଦିଦି, ଆମ ଘରେ କୁହନ୍ତି ଯେ ଆମେ ସେ ବ୍ରତକୁ ବର୍ଷ ସାରା ପିନ୍ଧିକି ରଖୁ। କେଉଁଆଡ଼େ କ'ଣ ନୀତି ନିୟମ ରହିଥିବ ସେଇଟା ତ ମୁଁ କହିପାରିବିନି। ଆପଣଙ୍କ ଆଡ଼େ ଯାହା ଯାହା ନୀତି ନିୟମ ରହିଛି ଆପଣ ସେଇଭଳି ଭାବରେ କରନ୍ତୁ। କିନ୍ତୁ ପ୍ରକୃତ କଥା ହେଲା, ସାବିତ୍ରୀ ବ୍ରତ ପରଦିନ, ତ ସେଦିନ ପାରଣା ହେଇସାରିବା ପରେ ବ୍ରତଟି କାଢ଼ିକି ମଧ୍ୟ ପାଣିରେ ବିସର୍ଜନ କରାଯାଏ। ଏସବୁ ପୂଜା ସାମଗ୍ରୀ ଯାହା ଥିବ ତା ସହିତ ବ୍ରତ ମଧ୍ୟ ପାଣିରେ ବିସର୍ଜନ କରାଯାଏ। ବୁଝିହେଲେ? ଆଉ ବାକି ରହିଲା ଯେଉଁ ଆପଣମାନଙ୍କର ପ୍ରଶ୍ନ ଆସୁଥିଲା, ସାବିତ୍ରୀ ବ୍ରତ ଦିନ ଯେଉଁମାନେ ନୂଆ କରିବାକୁ ଚାହୁଁଛନ୍ତି, ଯେଉଁଥିରେ ନବବିବାହିତ ନୂଆ କରିବାକୁ ଚାହୁଁଛନ୍ତି, ତ ମଳ ମାସ ପଶୁଛି, ସେମାନେ ନୂଆ କରିପାରିବେନି। ତ ମନେ ରଖିଥାନ୍ତୁ, ସାବିତ୍ରୀ ବ୍ରତ 16 ତାରିଖ ଶନିବାର ଦିନ ପଡ଼ୁଛି ଆଉ ମଳ ମାସ ପଶୁଛି 17 ତାରିଖ ରବିବାର ଦିନ। ତେଣୁ ଯେଉଁମାନେ ବି ନବବିବାହିତା ନୂଆ କରି ସାବିତ୍ରୀ ବ୍ରତ କରିବାର କୌଣସି ଅସୁବିଧା ନାହିଁ, ଆପଣମାନେ ସମସ୍ତେ କରିପାରିବେ। ଯେଉଁମାନେ ବି ନୂଆ କରିବ ମାନେ କରିବେ, ଏ ବର୍ଷ କରିବେ, କୌଣସି କ୍ଷତି ହେବନି, କୌଣସି ଅସୁବିଧା ନାହିଁ। ମନରେ ଗୋଟେ ଭୟ ଆପଣମାନଙ୍କର ରହିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି ଯେ ମଳ ମାସ ପଶୁଛି 17 ତାରିଖ ଦିନ, 16 ତାରିଖ, ମେ 16 ତାରିଖ ଶନିବାର ଦିନ ପଡ଼ୁଛି ସାବିତ୍ରୀ ବ୍ରତ, ମେ 17 ତାରିଖ ରବିବାର ଦିନ ପଶୁଛି ମଳମାସ, ସେଥିପାଇଁ ନୂଆମାନେ କରିପାରିବେ। କ୍ଲିୟର ହେଇଗଲେ? ଏବେ ଯିବା, ବର୍ଷିକିଆ ନ ଯାଇଥିଲେ ପୂଜା କରିପାରିବେ କି ନାହିଁ? ବର୍ଷିକିଆ ନ ଯାଇଥିଲେ ଆପଣଙ୍କର ସ୍ୱାମୀଙ୍କ ପାଇଁ ଏତେ ବଡ଼ ଦିନଟାଏ ଆପଣ କ'ଣ ବନ୍ଦ କରିବେ? ଆପଣଙ୍କ ଯଦି ହଁ ଠିକ୍ ଅଛି, ଯଦି ନୂଆ ଲୁଗା ବର୍ଷିକିଆ ଯାଇନି, ନୂଆ ଲୁଗା ପିନ୍ଧିବାକୁ ମନା ଅଛି, ଆପଣଙ୍କ ଘରେ ନୀତି ନିୟମ ଯାହା ଅଛି, ନୂଆ ଲୁଗା ନ ପିନ୍ଧି ପାରନ୍ତି, ଆପଣ କେବଳ ପୂଜା କରିକି ଆଣିକି ରଖିଦେଇଥିବେ, ଯେତେବେଳେ ଆପଣଙ୍କର ଅଲଗା ଦିନରେ ପିନ୍ଧିପାରିବେ। କିନ୍ତୁ ଆପଣ ଯେମିତି ବ୍ରତ ପାଳିବା କଥା ସେଇଭଳି ଭାବରେ ବ୍ରତ ପାଳିବେ, ପୂଜା କରିବେ, ଭୋଗରାଗ ଖାଇବେ, ଫଳମୂଳ ଖାଇକି ରହିବେ। ଯେଉଁଭଳି ଭାବରେ ବ୍ରତ ପାଳିବା କଥା ବ୍ରତ ପାଳିବେ, ନୂଆ ନ ପିନ୍ଧନ୍ତୁ, ବ୍ରତ ପାଳିବାରେ ପୂଜା କରିବାରେ କ'ଣ ଅସୁବିଧା ଅଛି? ହେଲା। ଏବେ ଚାଲନ୍ତୁ ଜାଣିବା, ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ନୂଆ ଶାଢ଼ୀ ଯେଉଁ ପୂଜା କରିକି ଆଣିଥିବେ ସେଇଟା ପିନ୍ଧିବେ କି ନାହିଁ? ନୂଆ ଶାଢ଼ୀ ପ୍ରେଗନେଣ୍ଟ ଥିବା ସମୟରେ କୁହନ୍ତି ନୂଆ ଲୁଗା, କିଛି ନୂଆ ଜିନିଷ ପିନ୍ଧନ୍ତିନି ବୋଲି। ତ ଆପଣ ଗୋଟେ କାମ କରିବେ।
ତ ସେଇ ପୂଜା ଶାଢ଼ୀକୁ କ'ଣ କରିବେ? ଘରେ ଆପଣଙ୍କର ଶାଶୁ ମା ଥିବେ କି ମା ଥିବେ କି କେହି ବି ମାନେ ଥିବେ, ଯେମିତିକି ଯାହା ବି ଥିବେ, ତ ତାଙ୍କୁ ଟିକେ କହିବେ, ଟିକେ ହାଲକା ସେ ଗୁଳେଇ ହେଇଗଲା ପରେ ତାଙ୍କ ଦେହରେ ସେଇ ଲୁଗାକୁ ଆଣିକି ଆପଣ ପିନ୍ଧିକି ଆପଣଙ୍କ ହଜବେଣ୍ଡକୁ ପ୍ରଣାମ କରିବେ, ଘରେ ଗୁରୁଜନମାନଙ୍କୁ ତାଙ୍କୁ ପ୍ରଣାମ କରିବେ। ଏଇଭଳି ଭାବରେ ଆପଣ କରିପାରିବେ। ଯଦି ଡାଇରେକ୍ଟ ପିନ୍ଧିବାକୁ ତ ସମସ୍ତେ ମନା କରନ୍ତି, ପିନ୍ଧିଦେବେ ସେମାନେ ଟିକେ ଖାଲି ହାଲକା ଟିକେ ଏମିତି ବୁଲେଇଦେବେ, ତାପରେ ଆପଣ ଆଣିକି ପିନ୍ଧିପାରିବେ। ହେଲା, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ହେଉଛି, ଘରେ ଯଦି ଆପଣମାନେ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ କେଉଁଠି ଆଉ କାହାକୁ ପୂଜା କରିବେ? ଘରେ ଆପଣ ଚଉରା ଗଛ ପାଖରେ ପୂଜା କରିପାରିବେ, ଠାକୁର ଘରେ ପୂଜା କରିପାରିବେ। କାହିଁକିନା ଠାକୁରଙ୍କ ଘରେ ଆପଣଙ୍କର ଲକ୍ଷ୍ମୀ ନାରାୟଣଙ୍କର ଫଟୋ ରହିଥିବ, ଶିବ ପାର୍ବତୀଙ୍କର ଫଟୋ ରହିଥିବ କିମ୍ବା ମୂର୍ତ୍ତି ରଖିଥିବେ, ତ ଠାକୁର ଘରେ ବି ପୂଜା କରିପାରିବେ, ଚଉରା ଗଛ ମୂଳରେ ବି ପୂଜା କରିପାରିବେ। ନାଇଁ ତ ସ୍ତ୍ରୀ ଲୋକ ଏକାଠି ହେଇକି ବରଗଛ ପାଖରେ ମଧ୍ୟ, ବରଗଛ ମୂଳରେ ମଧ୍ୟ ପୂଜା କରିପାରିବେ। କାହିଁକି ୟାକୁ ବଟ ସାବିତ୍ରୀ ମଧ୍ୟ କୁହାଯାଏ, ତ ବଟ ବୃକ୍ଷ ମୂଳରେ ମଧ୍ୟ ପୂଜା କରାଯାଏ। ମନ୍ଦିରରେ ମଧ୍ୟ ପୂଜା କରିପାରିବେ, ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଯାଇକି ପୂଜା କରିପାରିବେ, ଶିବ ମନ୍ଦିରରେ ଯାଇକି ପୂଜା କରିପାରିବେ। ଆଉ ଘରେ ଯଦି ପୂଜା କରୁଛନ୍ତି, କିଛି ସୁବିଧା ନାହିଁ ମନ୍ଦିର ପାଖାପାଖି, ତାହେଲେ ଘରେ ପୂଜା କରିପାରିବେ, ଠାକୁର ଘରେ ପୂଜା କରିପାରିବେ, ଚଉରା ଗଛରେ ପୂଜା କରିପାରିବେ। ଯଦି ବି କିଛି ଆପଣଙ୍କ ପାଖରେ ଫଟୋ କିମ୍ବା ମୂର୍ତ୍ତି ନାହିଁ, ଆପଣ ଗୋଟେ କାମ କରିବେ, ଚଉରା ଗଛ ପାଖରେ ଆପଣ ଲକ୍ଷ୍ମୀ ନାରାୟଣ ସ୍ୱରୂପ ଦୁଇଟା ଗୋଲ ଗୋଲ ହଳଦୀ ଥୋଇଦେବେ ପିଢ଼ା ଉପରେ, ଦୁଇଟା ଗୁଆ ରଖିଦେବେ, ତାଙ୍କୁ ରକ୍ଷା ଧାଗା ପିନ୍ଧେଇଦେବେ, ଲକ୍ଷ୍ମୀ ନାରାୟଣ ସ୍ୱରୂପ ତାଙ୍କୁ ବିରାଜମାନ କରିକି କଳସ ସ୍ଥାପନ କରିବେ, ସଂକଳ୍ପ ନେବେ, ଧୂପ, ଦୀପ, ପୁଷ୍ପ, ଯେମିତି ଆମେ ଘରେ ପଞ୍ଚୋପଚାର ବିଧିରେ ପୂଜା କରୁଛେ, ସେଇଭଳି ଭାବରେ ପୂଜା କରିବା। କିନ୍ତୁ କେବଳ ଆପଣ କଳସ ସ୍ଥାପନା କରିବେ, ହେଲା। ଆଉ ସଂକଳ୍ପ ନିଶ୍ଚିନ୍ତ ଭାବରେ ନେବେ। ସଂକଳ୍ପ ନେଲା ପରେ ଆପଣ ସେଦିନ ତ ପୂଜା ସାରିବେ, ତା ପରଦିନ ଆପଣ ପାରଣା କରିବେ ଏବଂ ତା ପୂର୍ବଦିନ ଆପଣ ମାନେ ଶୁକ୍ରବାର ଦିନ ଏକବାର କରିବେ। ଏଇଟା ତ ମୁଁ ପୂର୍ବ ଭିଡ଼ିଓରେ ଭଲରେ ଆପଣମାନଙ୍କୁ ବୁଝେଇ ଦେଇଛି। ଯଦି ବି ଦେଖିନାହାନ୍ତି, ପୂର୍ବ ଭିଡ଼ିଓରେ ଦେଖିଲେ ଆପଣମାନେ ସଠିକ୍ ଭାବରେ ଜାଣିପାରିବେ। ତ ଏଇଠି ଆପଣମାନଙ୍କୁ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ସାବିତ୍ରୀ ପୂଜା ଦିନ ଆପଣ ମୁଣ୍ଡ ୱାଶ୍ କରିବେନି, ତା ପୂର୍ବ ଦିନ କରିଦେଇଥିବେ। ମୁଣ୍ଡ ଧୋଇବେ କିନ୍ତୁ ସାମ୍ପୁ କରିବେନି। ତା ପୂର୍ବ ଦିନ ଆପଣ ସାମ୍ପୁ କରିବାର ଥିଲେ କରିଦେବେ। ସାବିତ୍ରୀ ପୂଜା ଦିନ କେବଳ ଧୋଇବେ। ଚୁଡ଼ି ବି ଯଦି ପିନ୍ଧିବାର ଥିବ, ତା ପୂର୍ବ ଦିନଠୁ ଆପଣ ପିନ୍ଧି ଦେଇଥିବେ। କେବଳ ଯେଉଁ ପୂଜା ହେଇଥିବ, ଯେଉଁ ଚୁଡ଼ି କିମ୍ବା ଶଙ୍ଖା ଯାହା ପୂଜା କରିଥିବେ, ସେଦିନ ସାବିତ୍ରୀ ବ୍ରତ ଦିନ କେବଳ ସେ ପୂଜା ଯାଇଥିବା ଚୁଡ଼ିକୁ ଆପଣ ହାତରେ ଗଳେଇବେ। କିନ୍ତୁ ଯେଉଁ ଚୁଡ଼ି ଆପଣ ପିନ୍ଧିବାର ଥିବ, ଯଦି ଆପଣଙ୍କୁ ସୁନ୍ଦର ଭାବରେ ଚୁଡ଼ି ପିନ୍ଧିବାର ଥିବ, ତ ତା ପୂର୍ବ ଦିନଠୁ ପିନ୍ଧିଦେଇଥିବେ। କେବଳ ପୂଜା ହେଇଥିବା ଚୁଡ଼ି ଆପଣଙ୍କ ହାତରେ ଆପଣ ପିନ୍ଧିବେ, କିନ୍ତୁ କେବେ ବି ସାବିତ୍ରୀ ବ୍ରତ ଦିନ ଚୁଡ଼ି ଆପଣ ହାତରୁ ସିତାଡ଼ିବେନି। ତ ଏଇଠି ଆଉ ଜଣେ ଭଉଣୀ ମଧ୍ୟ କ୍ୱେଶ୍ଚିନ୍ କରିଥିଲେ, ପୂଜା ପାଇଁ ଯେଉଁ ଶାଢ଼ୀଟା ସେଇଟା ପିନ୍ଧିକି ଠାକୁରଙ୍କ ମନ୍ଦିରକୁ ଯିବେ ନା ପୂଜା ସାରିକି ପିନ୍ଧିବେ? ତ ପୂଜା ପାଇଁ ଯେଉଁ ଶାଢ଼ୀଟି ଆସେ, ସେଇଟା ଆପଣ ପୂଜା କରିବେ ଆଗ। ବ୍ରାହ୍ମଣ ଭାଇନା ଯିଏ ବି ଥିବେ, ସେମାନେ ପୂଜା କରାଇବେ, ମାଆଙ୍କ ପାଖରେ ପୂଜା କରାଇବେ, ସିନ୍ଦୁର ଚନ୍ଦନ ଅର୍ପଣ କରିବେ, ସିନ୍ଦୁର ଶଙ୍ଖା ଅର୍ପଣ କରିବେ, ଶାଢ଼ୀ ଅର୍ପଣ କରିବେ। ତ ସେ ପୂଜା ଯାଇଥିବା ଶାଢ଼ୀକୁ ଆପଣ ଆଣିକି ଘରେ ପିନ୍ଧିବେ। ଆଗ ପିନ୍ଧନ୍ତିନି, ପୂଜା ହେଲା ପରେ ଶାଢ଼ୀ ପିନ୍ଧନ୍ତି। ତ ଆପଣମାନଙ୍କର ଯାହା ଯାହା କୋଶ୍ଚିନ୍ ଥିଲା, ମୁଁ ଆଜିର ଭିଡ଼ିଓରେ ସବୁର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିଛି। ତାପରେ ବି ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଥାଏ, ଆପଣମାନେ ମୋତେ କୋଶ୍ଚିନ୍ କରିପାରିବେ। ମୁଁ ଚେଷ୍ଟା କରିବି ତାପରେ ଭିଡ଼ିଓ ଆଣିବା ପାଇଁ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।